ପର୍ସନାଲ ଭେଞ୍ଜିଆନ୍ସରେ ଝଗଡ଼ା ହେଲା, ତାଙ୍କ ପାଟିତୁଣ୍ଡ ହେଲା, ସେ ବାବଦରେ ଇନସିଡେଣ୍ଟ ହେଲା। और ଆମେ ସବୁ ଆକ୍ସନ୍ ପ୍ରପରଲି ନେଉଛୁ। ସେ ତାଙ୍କ ପର୍ସନାଲ ଭେଞ୍ଜିଆନ୍ସ ହେଇଥିଲା, ସେ ପାଇଁ ତାଙ୍କ ପ୍ରପର ପୋଷ୍ଟମର୍ଟମ ହେଉଛି, ପ୍ରପର ଇନଭେଷ୍ଟିଗେସନ ଚାଲୁଛି। ଆକ୍ୟୁଜ୍ ତାଙ୍କ ନୋନ୍ ଥିଲା, ଦୋନୋ ସାଙ୍ଗେ ଆସିଥିଲେ, ଦୋନୋ ନୋନ୍ ଥିଲେ। ତାପରେ ଆମେ ଆକ୍ୟୁଜକୁ ବି ଆରେଷ୍ଟ କରି ସ୍ପଟ୍ ଛାଡ଼ିଦେଲେ ଏବେ। ବଟ୍ ଆମେ ସବୁ ପ୍ରପରଲି ଆକ୍ସନ୍ ନେବୁ। ଆମେ ପ୍ରୋଟେକ୍ଟ କରୁଛୁ କି କେମିତି ବି କିଛି ଲ ଆଣ୍ଡ ଅର୍ଡର ଡିଷ୍ଟର୍ବ ନ ହଉ, ଆମେ ପୁରା ଆନ୍ସର କରୁଛୁ। ଆମେ ଯେ ଇନଫର୍ମେସନ ପାଉଛୁ, ସେ ଆକ୍ସନ ନେଉଛୁ। ଏବେ ଯେ ଇନଫର୍ମେସନ ପାଇଲେ ଆମେ ଆକ୍ସନ ନେବୁ। ଧନ୍ୟବାଦ।
ଗ୍ରାମବାସୀଙ୍କୁ ନିଆଗଲା, ସେମାନେ ଭୋଟ ଦେଇଛନ୍ତି।
ଯାହାକୁ ନେଇ ଯାଇଥିଲା, ସେ ବାର ବାର ଇଲେକ୍ସନ ପ୍ରୋସେସକୁ ଡିଷ୍ଟର୍ବ କରିବା ଚେଷ୍ଟା କରୁଥିଲେ, ସେ ପାଇଁ ତାଙ୍କୁ ନେଇ ଯାଇଥିଲା।
ବିଭିନ୍ନ ସ୍ଥାନରେ ମତଦାନ କେମିତି ଚାଲିଛି? ଏଠି କେମିତି ମତଦାନ?
ବହୁତ ଭଲ, ବହୁତ ଭଲ ଚାଲିଛି।
ଆପଣ ସିଧାସଳଖ ଆମେ ଆଇଜିଙ୍କ
ଆପଣ ଶୁଣୁଥିଲେ ଆଜି।
ନିହାତି ଭାବରେ ଆଇଜିଙ୍କ ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ ଯେ ଯେଉଁ ଅଭିଯୋଗ ପରିବାର ଲୋକଙ୍କ ପକ୍ଷରୁ ଅଣାଯାଇଥିଲା, ତାକୁ ସେ ଖଣ୍ଡନ କରିଛନ୍ତି ଯେ ବରଗଡ଼ ସରସରାରେ ଯେଉଁ ହତ୍ୟାକାଣ୍ଡ ଘଟିଲା, ଇଏ କୌଣସି ରାଜନୈତିକ ହତ୍ୟାକାଣ୍ଡ ନୁହେଁ, ଇଏ ତାଙ୍କର ପୂର୍ବ ଶତ୍ରୁତା ମଧ୍ୟ ରହିଥିଲା ବୋଲି କୁହାଯାଉଛି ଏବଂ ମଦ ନିଶାରେ ମଧ୍ୟ ଏହି ହତ୍ୟାକାଣ୍ଡ କରାଯାଇଥିବା ପୂର୍ବରୁ ମଧ୍ୟ ସୂଚନା ଦିଆଯାଉଥିଲା। ବ୍ୟକ୍ତିଗତ ଆକ୍ରୋଶ ଏବଂ ପୂର୍ବ ଶତ୍ରୁତାକୁ ନେଇ ସେଠି ହତ୍ୟାକାଣ୍ଡ ଘଟିଛି ଏବଂ ବର୍ତ୍ତମାନ ସେଠି ସୁରୁଖୁରୁରେ ଶାନ୍ତି ଶୃଙ୍ଖଳାର ସହିତ ମତଦାନ ଚାଲିଥିବା ମଧ୍ୟ ସୂଚନା ଦେଉଥିଲେ ଆଇଜି। ବର୍ତ୍ତମାନ ସମୟରେ ସେଠି ପୋଲିସ ଛାଉଣି କରିଦିଆଯାଇଛି। ଯେହେତୁ ନିର୍ବାଚନ ଚାଲିଛି, ଭୋଟରମାନେ ସେଠି ମତଦାନ କେନ୍ଦ୍ରକୁ ଯାଇକି ଭୋଟ ଦେଉଛନ୍ତି, ତେଣୁ କେମିତି ଭୟର ବାତାବରଣ ନ ରହିବ, ଲୋକଙ୍କ ଭିତରେ ଭୟ ନ ରହିବ, ଶାନ୍ତି ଶୃଙ୍ଖଳାର ସହିତ ନିର୍ଭୟରେ ଯାଇ ଲୋକମାନେ ନିଜ ମତ ଅଧିକାର ସାବ୍ୟସ୍ତ କରିପାରିବେ, ସେଥିପାଇଁ ସେଠି ପୋଲିସକୁ ମଧ୍ୟ ଛାଉଣି କରାଯାଇଛି। 2 ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। କିନ୍ତୁ ଇଏ ନିହାତି ଭାବରେ ଚିନ୍ତା ବଢ଼ାଇବା ଭଳି ଚିତ୍ର, ଯେହେତୁ ନିର୍ବାଚନ ଚାଲିଥିଲା ଏବଂ ଯେଉଁ ସୂଚନା ରହିଥିଲା, ଯାହାଙ୍କର ମୃତ୍ୟୁ ମଧ୍ୟ ହୋଇଛି, ବିଶ୍ୱନାଥ ଯିଏ ରହିଛନ୍ତି, ଅଟୋ ଚାଳକ ଜଣେ ରହିଥିଲେ ଏବଂ ଯେତେବେଳେ ସେ ଭୋଟରଙ୍କୁ ନିଜ ଅଟୋରେ ବସାଇ ମତଦାନ କେନ୍ଦ୍ରକୁ ନେଉଥିଲେ, ସେହି ସମୟରେ ଗୋଟିଏ ଗୋଷ୍ଠୀ ୟାକୁ ବିରୋଧ କରି ଆକ୍ରମଣ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁ ହୋଇଥିବାର ଖବର ମଧ୍ୟ ସାମ୍ନାକୁ ଆସିଥିଲା।